ଜୟ କଂଗ୍ରେସର ନାରା ଦେଇ 22 ବର୍ଷରେ ବିଜେଡ଼ି ସରକାର କ'ଣ କରିଛି ବୋଲି ହିସାବ ମାଗିଲା କଂଗ୍ରେସ। ଗାନ୍ଧିଜୀଙ୍କ ଶହୀଦ ଦିବସରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆଠାରେ ଏକ ବିଶାଳ ଜନସମାବେଶରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ସରକାର 2.5 ବର୍ଷ ଜେଲରେ ରଖିଥିଲେ, 2 ବର୍ଷ ଜେଲରେ ରଖିଥିଲେ। ସେ କିଏ? ରମେଶ ଜେନା। ରମେଶ ଜେନା ଆମ ସମସ୍ତଙ୍କର ପୂଜ୍ୟ ପିତୃତୁଲ୍ୟ। ବିଧାନସଭାରେ ଯେତେବେଳେ ସେ ଉଠନ୍ତି, ସମସ୍ତଙ୍କର ହାଉ ହାଉ ଉଠିଯାଏ। ବିଜୁ ଜନତା ଦଳର, ନବୀନ ପଟ୍ଟନାୟକର, ବିଜେପି ଦଳ ନେତାର ହୃଦୟ କମ୍ପନ ହେଇଯାଏ। ସେ ହେଉଛନ୍ତି ନରସିଂହ ମିଶ୍ର, ସେ ହେଉଛନ୍ତି ନରସିଂହ ମିଶ୍ର। ଏବଂ ଆମର ଅତି ପୂଜ୍ୟ, ଆପଣମାନଙ୍କର ପରିଚିତ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ।
ହୋଇଯାଇଛି। ଏହି ସମାବେଶରେ କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲା କୁମାର, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଧାୟକ ସୁର ରାଉତରାୟ, ବିଧାୟକ ତାରାପ୍ରସାଦ ବାହିନୀପତି, ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନାଙ୍କ ସହ ବହୁ କଂଗ୍ରେସ ନେତୃତ୍ୱ ଓ ଛାତ୍ର ଯୁବ କଂଗ୍ରେସର ସଭାପତି ଓ ଅନେକ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଚମତ୍କାର। ସୋନିଆ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ରାହୁଲ ଗାନ୍ଧୀ, ଡକ୍ଟର ଚେଲା କୁମାର, ନରସିଂହ ମିଶ୍ର ଓ ମଞ୍ଚାସୀନ ନେତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ। ହେ ବ୍ରହ୍ମପୁର ସାମ୍ବାଦିକ ଖାଲି ଟୋକା ଗୁଡାକ। ଓ ବଢିଆ ସାମ୍ବାଦିକ ଭାଇ, ବାଟ ନଥରେ ଫିଟେଇ ଦେବେ। ସ୍ନେହର ମା ଭଉଣୀମାନେ, ଭାଇ ଭଉଣୀମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ।
ଏହି କାର୍ଯ୍ୟକ୍ରମଟି ପୋଲିସ ପ୍ରଶାସନର ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଯାଇଛି।
ମଧ୍ୟ ସମ୍ଭବ ନାହିଁ। ସେଇଥିପାଇଁ ମହାତ୍ମା ଗାନ୍ଧୀକୁ ସ୍ମରଣ କରିବାର ଅଛି। ମହାତ୍ମା ଗାନ୍ଧୀ ଯୋଉଦିନ ଆମ ମା ଭଉଣୀମାନେ ରାତି 12ଟାରେ ଏକା ଏକା ଯାଇପାରିବେ, ସେଇଦିନ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରୁଦ୍ରପ୍ରସାଦ ଲିମାଙ୍କ ସହିତ ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।